ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି ରୟାଲ ଏଡ଼ିଟ୍ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ ଦେଖୁଥିବେ ଆପଣମାନେ, ବହୁତ ଦିନ ଭିଡ଼ିଓ ଅପଲୋଡ଼ ହେଉନଥିଲା। ସାଙ୍ଗମାନେ, ମୁଁ ଟିକେ ବ୍ୟସ୍ତ ଥିଲି, ଭିଡ଼ିଓଟି ଅପଲୋଡ଼ କରିନି। ଏବେ ସାଙ୍ଗମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ। ଆପଣ ଯାହା ବି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ରିଲେଟେଡ଼୍, ଆପଣ ଯେକୌଣସି ବି ଆପ୍ଲିକେସନ୍ ହେଉ, କାଇନ୍ ମାଷ୍ଟର ହେଉ, ଭିଏନ୍ ହେଉ, ଆପଣ ଅଲାଇଟ୍ ମୋସନ୍ ବି ହେଉ, ଯେକୌଣସି ଆପଣ ଏଡ଼ିଟ୍ କରୁଥିବେ, ଯାହା ବି ଆପଣଙ୍କୁ ଅସୁବିଧା ହେଉଥିବ କି ଆପଣ ଆର ମୋଡ଼ ଭର୍ସନ୍ ଡାଉନଲୋଡ଼ କରିନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ କରନ୍ତୁ। ମୁଁ କମେଣ୍ଟରେ ଆପଣଙ୍କୁ ପିନ୍ କରିଦେମି ଆପ୍ଲିକେସନ୍ର ମୋଡ଼ ଭର୍ସନ୍ ଲିଙ୍କଟାକୁ। ସାଙ୍ଗମାନେ, ଆପଣ ଦେଖିବେ ଆଜି ଥମ୍ବନେଲ୍ଟା ଦେଖି ଜାଣିସାରିଥିବେ ତ ଭିଡ଼ିଓଟି ଆଜି କେଉଁ ଭଳିଆ ଷ୍ଟାଟସ୍ଟା ବନେଇବା। ଏ ପ୍ରଭୁ ଜଗନ୍ନାଥଙ୍କର ଏକ ଷ୍ଟାଟସ୍ ଭିଡ଼ିଓଟି ଆମେ ବନେଇବା, ଯାହା କାଇନ୍ ମାଷ୍ଟର ଆପ୍ଲିକେସନରେ। କାଇନ୍ ମାଷ୍ଟର ଯଦି ମୋଡ଼ ଭର୍ସନ୍ ଆପଣଙ୍କ କତିରେ ନାହିଁ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି କାଇନ୍ ମାଷ୍ଟର ମୋଡ଼ ଭର୍ସନ୍ର, ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼ କରିଦେବେ। ସାଙ୍ଗମାନେ, ଆପଣ ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିବି। ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଷ୍ଟ ପର୍ଯ୍ୟନ୍ତ ଦେଖି, ବିନା ସ୍କିପ୍ କରି ଭିଡ଼ିଓଟି ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଏଡ଼ିଟିଂ ଉପରେ। ଆପଣ ଏଇଟା ବ୍ଲଗ୍ ହେଇଛି, ଆପଣ ଯେକୌଣସି ସ୍କିପ୍ କରିଦେବେ। ଏଇଟା ଏଡ଼ିଟିଂ ଉପରେ ରିଲେଟେଡ଼ ଚ୍ୟାନେଲ୍ ଯେହେତୁ, ଆପଣ ସ୍କିପ୍ କଲେ କିଛି ବୁଝିପାରିବେନି କି ଆପଣ କେଉଁଠୁ ପଏଣ୍ଟ ବାଇ ପଏଣ୍ଟ ବୁଝିପାରିବେନି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଫୁଲ ଠାରୁ ତ ରୂପ ମଧୁର ଭର।
ସୋ ଫାଇନାଲି ଆମେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେଇଛୁ। ସାଙ୍ଗମାନେ, ଆପଣ ଯେ କାଇନ୍ ମାଷ୍ଟର ନୂଆ ଡାଉନଲୋଡ଼ କରିଥିବେ, ତାହେଲେ ଆପଣଙ୍କ କିଛି ଏଇଭଳି ଇଣ୍ଟରଫେସ୍ ହେବ ନାହିଁ। କାରଣ ଆପଣଙ୍କ ଏଠି ଯେହେତୁ ମୁଁ ଆଗରୁ କିଛି ବହୁତ ଜିନିଷ ବନେଇଥିଲି, ସେଥିପାଇଁ ଏଇଟା ମୋତେ ଶୋ କରୁଛି। ଆପଣ ସିଧା ଆପଣ ଶୋ କରିବେ ନ୍ୟୁ ପ୍ରୋଜେକ୍ଟ। ଆପଣ ସିଧା କ'ଣ କରିବେ, ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିଦେବେ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଏଇଠି କିଛି ଅପସନ୍ ଆସିବ, ଦେଖିପାରୁଥିବେ ସାଙ୍ଗମାନେ। ଆପଣ ଏଇଟା କିଛି ସାଇଜ୍ ଆସିବ, ମାନେ ଆପଣ ଯେଉଁ ଜିନିଷଟା ବନେଇବେ, ଆପଣ ୟୁଟ୍ୟୁବ୍ ପାଇଁ ବନେଇବେ କି ଆପଣ ଷ୍ଟାଟସ୍ ଭିଡ଼ିଓ ବନେଇବେ କି ଆପଣ ଇନଷ୍ଟା ରିଲ୍ ବନେଇବେ କି ଯାହା ବି ଏଡ଼ିଟିଂ କରିବେ। ଆମେ ଯେହେତୁ ଆଜ୍ଞା ଷ୍ଟାଟସ୍ ଭିଡ଼ିଓ ଗୋଟେ ବନେଇବା, ତେବେ କ'ଣ 9.16 ଆମେ ବନେଇବା, ସେଇ ସାଇଜ୍ ଅନୁସାରେ ଆମେ କ'ଣ 9.16 କ୍ଲିକ୍ କରିଦେବା। ସେଟା ବହୁତ ସିମ୍ପଲ୍। 9.16 କ୍ଲିକ୍ କରିଦେଇକି କ୍ରିଏଟ୍ରେ କ୍ଲିକ୍ କରିଦେବେ। ବୁଝିପାରିଲେ ସାଙ୍ଗମାନେ? କ୍ରିଏଟ୍ରେ କ୍ଲିକ୍ କଲା ପରେ ସେଇଟା କ'ଣ ଦେଖା, ଆପଣ କିଛି ଏଇଭଳି ଇମେଜ୍ ଆପଣଙ୍କୁ ଶୋ ହେବ। ସାଙ୍ଗମାନେ ଦେଖନ୍ତୁ, ଆପଣ ସେଇଟା ଗୋଟେ ପିକ୍ଚର ଡାଉନଲୋଡ଼ କରିଦେବେ, ଆପଣ ଜଗନ୍ନାଥଙ୍କ ପିକ୍ଚର ଡାଉନଲୋଡ଼ କରିଦେବେ। ସାଙ୍ଗମାନେ, ଏଇ ଫଟୋଟି ଆପଣ ଯଦି ଯେକୌଣସି ଆପଣ ଜଗନ୍ନାଥଙ୍କ ଫଟୋ ଏକ ଯେକୌଣସି ଡାଉନଲୋଡ଼ କରିଦିଅନ୍ତୁ। ସାଙ୍ଗମାନେ, ସେମିତି ମୁଁ ତ ଏକ ଡାଉନଲୋଡ଼ କରିଛି। ଆପଣ ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି ବି, ଆପଣ ତାହେଲେ ବ୍ୟସ୍ତ ହୁଅନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଫଟୋଟି ଦେଇଦେବି। ସାଙ୍ଗମାନେ, ତାପରେ କ'ଣ କରିବେ, ସିଧା ଦେଖନ୍ତୁ, ଫଟୋଟି ଆମର ଟିକେ ଦେଖନ୍ତୁ ବେସାଇଜା ରହିଛି। କ'ଣ ନା ପ୍ୟାନ୍ ଜୁମ୍ରେ କ୍ଲିକ୍ କରିକି ଫାଷ୍ଟ ଅପସନ୍ରେ କ୍ଲିକ୍ କରିଦେବା। ଟିକେ ସାଙ୍ଗମାନେ କ'ଣ କରିବା, ଫଟୋଟାକୁ ଜୁମ୍ କରିଦେବା। ଦେଖନ୍ତୁ, ଫଟୋଟି କ'ଣ କଲେ, ଟିକେ ଜୁମ୍ କରିଦେଲେ। ଜୁମ୍ କଲା ଫଟୋଟି ଦେଖନ୍ତୁ ପୁରା କମ୍ପ୍ଲିଟଲି ହେଇଗଲା। ସାଙ୍ଗମାନେ, ତାପରେ କ'ଣ କରିବେ ଦେଖନ୍ତୁ, ସିଧା ଏଇ ଯେଉଁ ଆପଣ ଇକ୍ୱାଲ୍ ଚିହ୍ନରେ କ୍ଲିକ୍ କରିଦେଲେ ଆପଣଙ୍କ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଫଟୋଟି ଆପଣ ଏଇ ସାଇଜ୍ ହିଁ ରହିବ। ତାପରେ କ'ଣ କରିବା, ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ ସିମ୍ପଲ୍, ତାପରେ କ'ଣ କରିବେ ନା ଦେଖନ୍ତୁ ଷ୍ଟିକର ଅପସନ୍କୁ ଯିବେ। ସାଙ୍ଗମାନେ, ଏଇଥିରେ ଗୋଲ୍ଡ ସ୍ପାର୍କଲେସ୍ ଯେଉଁ ଷ୍ଟିକରଟା ଅଛି, ଆପଣ ଯଦି ଏଇଟା ଡାଉନଲୋଡ଼ କରିନାହାନ୍ତି ତାହେଲେ ଆପଣ ଏଇ ଅପସନ୍କୁ ଯାଇକି ଏଇଠୁ ଡାଉନଲୋଡ଼ କରିନେବେ। ଡାଇରେକ୍ଟ ଆପଣ ଏଇଠି ଅପସନ୍ରେ କ୍ଲିକ୍ କଲେ ଆପଣ ଷ୍ଟିକର ଅପସନ୍ ଶୋ କରିବ। ଷ୍ଟିକର ଶୋ କଲେ ଆପଣ ଏଇଟାକୁ ଡାଉନଲୋଡ଼ କରିଦେବେ। ସାଙ୍ଗମାନେ, ବହୁତ କମ୍ MB, 12-13 MBର ଡାଉନଲୋଡ଼ କରିଦେବେ। କଲା ପରେ ସେଇଟାକୁ ଦେଖନ୍ତୁ, ଗୋଟେ ଆପଣ ଏଇଟାକୁ ଚୁଜ୍ କରିବେ। ଠାକୁରଙ୍କ ମଥାରେ ଆପଣ ଯେକୌଣସି ଲଗେଇ ପାରିବେ। ଚୁଜ୍ କଲା ପରେ ଆପଣ ଏଇଠି ସାଇଜ୍ ଅନୁସାରେ ଆପଣ ଏଇଠି ରଖିଦେବେ। ରଖିଦେଲା ପରେ ସାଙ୍ଗମାନେ କ'ଣ କରିବେ, ବ୍ୟାକ୍ କରିଦେବେ। ଦେଖନ୍ତୁ, ଆମର ଥରେ ଦେଖିନିଅନ୍ତୁ କେଉଁ ଭଳି ଆମର ଏଇଟା ଲାଗୁଛି। ସାଙ୍ଗମାନେ, ପ୍ଲିଜ୍ ଯଦି ଆପଣ ନୂଆ ଚ୍ୟାନେଲରେ ତାହେଲେ ଲାଇକ୍ କରିଦିଅନ୍ତୁ ଗୋଟେ ଆଉ କମେଣ୍ଟ କରିଦିଅନ୍ତୁ ଭିଡ଼ିଓଟି କେଉଁ ଭଳିଆ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ସିମ୍ପଲ୍ କ'ଣ କରିବା, ତାପରେ ଦେଖନ୍ତୁ ଲେୟାରରେ କ୍ଲିକ୍ କରିବା। କ୍ଲିକ୍ ସାଙ୍ଗମାନେ ମିଡ଼ିଆକୁ ଯିବା। ମିଡ଼ିଆ ଗଲା ପରେ ଦେଖନ୍ତୁ ଆପଣଙ୍କୁ ସାଙ୍ଗମାନେ ମୁଁ ଏକ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଏଇ ଭିଡ଼ିଓରେ ଆପଣ ଲିଙ୍କ୍ ଦେଇଦେବି ଆପଣଙ୍କୁ, ଆପଣ ଡାଇରେକ୍ଟ ଭିଡ଼ିଓଟାକୁ ମାନେ ଯେଉଁ ଟେକ୍ସଟ ଭିଡ଼ିଓଟାକୁ ଆପଣ ଡାଉନଲୋଡ଼ କରିଦେବେ। ସେଟା କ'ଣ କରିବା, କ୍ରପିଂ ଅପସନ୍କୁ ଯିବା। ସାଙ୍ଗମାନେ, କ୍ରପିଂ ଅପସନ୍ ଗଲା ଏଇ ଭିଡ଼ିଓଟିକୁ ପୁରା କ'ଣ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏତିକି ବାଟ କ୍ରପିଂ କରିଦେବା। କ୍ରପ୍ କଲା ପରେ ସେଟା କ'ଣ କରେ ଦେଖନ୍ତୁ, ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ କ'ଣ ଦେଖନ୍ତୁ, ନହେଲେ ଆଉଥରେ କ୍ରପ୍ ଅପସନ୍ ଯିବ। ସରି ସାଙ୍ଗମାନେ, ଏଇଟାକୁ ଏନେବଲ୍ କରିକି ଆପଣ ଏଇଟାକୁ ସେଥିରକୁ 49 କି 40 ଆପଣ ରଖନ୍ତୁ, 45 ରଖନ୍ତୁ, ବେଷ୍ଟ ରହିବ 45 ରଖିଲେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଟାକୁ ଏଇ ସାଇଜ୍ ଅନୁସାରେ ଆଣିକି ଆପଣ ଏଇଠି ରଖିଦେବେ। ରଖିଲା ପରେ ଦେଖିଦିଅନ୍ତୁ ସାଙ୍ଗମାନେ କେଉଁ ଭଳିଆ ଆମର ଲାଗିଲା। ତାପରେ ରଖିଲା ପରେ କ'ଣ କରିବେ ଦେଖନ୍ତୁ, ଆପଣ ସିଧାକୁ ଏଇଟାକୁ ଟିକେ ଆପଣଙ୍କ ଅନୁସାରେ ମାନେ ଛୋଟ କରିଦେବେ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ନେଇଗଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ସାର୍ ଦେଖନ୍ତୁ, ତାପରେ କ'ଣ କରିବେ ନା ସିମ୍ପଲ୍ ଦେଖନ୍ତୁ। ତାପରେ ସାଙ୍ଗମାନେ, ମୁଁ ଆପଣ ଦେଖନ୍ତୁ, ମୁଁ ଏଠି ସାଉଣ୍ଡ ଅପସନ୍ଟା ଗୋଟେ ଅଫ୍ କରିଦେଉଛି, କାହିଁକିନା କପିରାଇଟ୍ ଇସ୍ୟୁ ଆସିପାରେ। ଯେହେତୁ ଏଇଟା ଗୋଟେ ସଙ୍ଗଟା, ଯେହେତୁ ଏଇଟା ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଗୀତଟି ଅଲରେଡ଼ି ୟୁଟ୍ୟୁବରେ ଭାଇରାଲ୍ ହେଇସାରିଛି, ତାହେଲେ ଏଇ ଗୀତଟି ଆମର କ'ଣ କପିରାଇଟ୍ ଆସିବ। ଏବଂ ସାଙ୍ଗମାନେ, ସଙ୍ଗଟା ବନ୍ଦ କରିଦେଲି। ଆପଣ ତ ଫାଷ୍ଟ ପ୍ରିଭ୍ୟୁରେ ଦେଖିଥିବେ ସଙ୍ଗଟାକୁ। ଦେଖିଲା ପରେ ତାପରେ କ'ଣ କରିବେ ଦେଖନ୍ତୁ, ସିମ୍ପଲ୍ ତାପରେ ଲେୟାର ଅପସନ୍କୁ କ୍ଲିକ୍ କରିକି ଷ୍ଟିକର ଅପସନ୍କୁ ଯିବେ। ଗଲା ପରେ ଫେର୍ ଏଇ ଷ୍ଟିକରଟି ଆପଣ ସାଙ୍ଗମାନେ ଏଇ ଅପସନ୍କୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ତାପରେ ସାଙ୍ଗମାନେ କ'ଣ କରିବେ ଦେଖନ୍ତୁ, ଏଇ ଅପସନ୍ଟା ଯାଇକି ଏଇଟାକୁ ଏନେବଲ୍ କରିବେ, ମାନେ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଟାକୁ ଆପଣ କିଛି ଏଇଭଳି ଝୁମ୍ କରିଦେବେ। ଜୁମ୍ କଲା ପରେ ଦେଖନ୍ତୁ ଆମର କେଉଁଭଳି ଲାଗୁଛି। ବ୍ୟାକ୍ ଆସି ଯାଇକି ଆପଣ ଦେଖନ୍ତୁ, ସେଇ ଯେଉଁ ଆପଣ ଯେଉଁଟା କ୍ଲିକ୍ ରଖିଥିବେ, ଏଇଟା କ୍ଲିକ୍ କରିଦେଇକି ସାଙ୍ଗ ସାଙ୍ଗମାନେ ଏଇଟାକୁ ଏପଟକୁ ସ୍କ୍ରଲ୍ ଇଆଡ଼ୁ କରିବେ, ଇଆଡ଼ୁ ଟାଣି ଆଣିବେ। ଟାଣି ଆମ ସାଇଜ୍ ଅନୁସାରେ ଆମର ଡ୍ୟୁରେସନ୍ଟା କମ୍ପ୍ଲିଟ୍ ହେଇଗଲା। ସାଙ୍ଗ ଥରେ ଦେଖିଦିଅନ୍ତୁ ଆମର କେଉଁଭଳି ଭିଡ଼ିଓଟି ବନିଗଲା। ଆପଣ ଦେଖିପାରୁଥିବେ ଭିଡ଼ିଓଟି ଆମର କେଉଁଭଳି ବନିଯାଇଛି। ସାଙ୍ଗମାନେ, ତାପରେ କ'ଣ କରିବେ ସିଧା ଦେଖନ୍ତୁ, ଆମର ଭିଡ଼ିଓଟି ସେଭ୍ କରିବା ପାଇଁ କ'ଣ କରିବେ ନା ସାଙ୍ଗମାନେ, ଆଉ ଅଧିକ କଲେ ଏଥିରେ ଆଉ କିଛି ଇଫେକ୍ଟ ଲଗେଇଲେ ଫଟୋଟି ଭିଡ଼ିଓଟି ଏତେ ଭଲ ଦେଖାହେବନି। ଏଥିରେ ବହୁତ ବଢ଼ିଆ ଦେଖାଯାଉଛି ଭିଡ଼ିଓଟି, ବହୁତ ଭଲ ଲାଗୁଛି ଷ୍ଟାଟସ୍ ଭିଡ଼ିଓଟି। ସେଭ୍ କରିବା ପାଇଁ କ'ଣ କରିବେ ନା ଦେଖନ୍ତୁ, ଏଇ ଆଇକନ୍ଟିକୁ କ୍ଲିକ୍ କରିଦେବେ। କ୍ଲିକ୍ କରି 720 HD 720p ରଖିବେ। ସେ ରଖିଲା ପରେ ଦେଖନ୍ତୁ, ସେଭ୍ ଆଜ୍ ଭିଡ଼ିଓରେ କ୍ଲିକ୍ କରିଦେବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସାଙ୍ଗମାନେ, ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କ୍ଲିକ୍ କରିଦେବେ ବେଲ୍ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଭିତରେ ନୂଆ ନୂଆ ଭିଡ଼ିଓ ଆଣିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏଇଭଳି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସଦା ସର୍ବଦା ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହିଲି, ପରବର୍ତ୍ତୀ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।